ଜନତା ଜିନ୍ଦାବାଦରେ ଖବର ସହ ମୁଁ ଅରୂପାନନ୍ଦ ପତି। ଚମ୍ପୁଆ ପ୍ରଶାସନ ପକ୍ଷରୁ ଚମ୍ପୁଆ ବଜାରରୁ ହୋର୍ଡିଂ ଉଚ୍ଛେଦ ଅଭିଯାନ କରାଯାଇଛି। ଏହି ଅବସରରେ ଆଜି ଦିନ 10ଟା ବେଳେ ଜେଲ୍ ରୋଡ୍ ଠାରୁ ବସ୍ଷ୍ଟାଣ୍ଡ ଏବଂ ବସ୍ଷ୍ଟାଣ୍ଡ ଠାରୁ କଚେରୀ ରୋଡ୍ ଆଦି ସ୍ଥାନ ଯାଏଁ ଡ୍ରେନ୍ ସମ୍ମୁଖ ରାସ୍ତା ପରିଷ୍କାର କରିବାକୁ ନିଷ୍ପତ୍ତି ନିଆଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମତେ ଜିଲ୍ଲା ପ୍ରଶାସନ ପକ୍ଷରୁ ବଜାର ଅଞ୍ଚଳରେ ଟ୍ରାଫିକ୍ ସମସ୍ୟା ଦୂର କରିବାକୁ ଏନ୍ଏସି, ତହସିଲଦାର ଏବଂ ପ୍ରଶାସନ କର୍ତ୍ତୃପକ୍ଷଙ୍କୁ ତାଗିଦ କରାଯାଇଥିଲା। ଚମ୍ପୁଆ ତହସିଲଦାର ଡକ୍ଟର ସାଇ ସସ୍ମିତା ହୋତା, ଅତିରିକ୍ତ ଜିଲ୍ଲାପାଳ ଚାରୁଲତା ସିଂ, ଏନ୍ଏସି ନିର୍ବାହୀ ଅଧିକାରୀ ଗୌରହରି ମହାନ୍ତ, ଏନ୍ଏସି ସିଇଓ ରଶ୍ମିତା ମହାରଣା, ଅତିରିକ୍ତ ତହସିଲଦାର ଲଳିତ ନାୟକ, ରମେଶ ଚନ୍ଦ୍ର ନାୟକ, ସୁପରଭାଇଜର ଶୁଭକାନ୍ତି କର, ଆର୍ଆଇ ସୁଧାକର ସେଠୀ, ଚମ୍ପୁଆ ଆଇଆଇସି ବିଜୟକୃଷ୍ଣ ମହାପାତ୍ର, ସବ୍ ଇନ୍ସପେକ୍ଟର ପ୍ରଶାନ୍ତ କୁମାର ସେଠୀ ଓ ମୋବାଇଲ ପୋଲିସ ଟିମ୍ର ଉପସ୍ଥିତିରେ ଏହି ଉଚ୍ଛେଦ କାର୍ଯ୍ୟ କରାଯାଇଛି। ଏହା ସହିତ ସ୍ୱଚ୍ଛ କର୍ମଚାରୀ ତଥା ଏନ୍ଏସି କର୍ମକର୍ତ୍ତା ବିଜୟ କୁମାର ମିଶ୍ର, ସ୍ୱଚ୍ଛ ସୁପରଭାଇଜର ବିଶାଖା ପ୍ରଧାନ ଏବଂ ସ୍ୱଚ୍ଛ କର୍ମଚାରୀ ଆଦି ସାମିଲ ହୋଇଥିଲେ। ଚମ୍ପୁଆ ବଜାରର ସରକାରୀ ଓ ବେସରକାରୀ ମାର୍କେଟ କମ୍ପ୍ଲେକ୍ସ ଗୁଡ଼ିକରେ ପାର୍କିଂ ବ୍ୟବସ୍ଥା ନଥିବାରୁ ଟ୍ରାଫିକ୍ ସମସ୍ୟା ଉପୁଜୁଛି, ଯାହାଫଳରେ ଦିନକୁ ଦିନ ଟ୍ରାଫିକ୍ ଏବଂ ଦୁର୍ଘଟଣା ସମସ୍ୟାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।